ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। କଟକର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ମହାନଦୀ ସାଇଡ୍ର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, କେତେ ଜୋରରେ ଏଠି ନିଆଁ ଜଳୁଛି ଏବଂ କେତେ ଉଚ୍ଚ ପର୍ଯ୍ୟନ୍ତ କେତେ ମୋଟାର କଳା ଧୁଆଁ ଏଠି ଉଠୁଛି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ କଟକ ଭୁବନେଶ୍ୱରରେ ଯଦି ଦେଖିବେ, ବାୟୁମଣ୍ଡଳରେ ପ୍ରଦୂଷଣର ମାତ୍ରା ବହୁତ ମାତ୍ରାରେ ବଢ଼ିଯାଇଛି, ଯାହାଦ୍ୱାରା କି ଏୟାର କ୍ୱାଲିଟି ବର୍ତ୍ତମାନ ବହୁତ ଖରାପ ହୋଇଯାଇଛି। ଯାହାକି ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ବର୍ତ୍ତମାନ କଟକଣା ଜାରି କରିଛନ୍ତି। ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ସ୍ଥାନରେ ନିଆଁ ଲଗା ହେବ ନାହିଁ, ଧୂଆଁ ବାହାରିବ ନାହିଁ। ଏଭଳି ବହୁତ ଗୁଡ଼ିଏ କନଷ୍ଟ୍ରକ୍ସନ୍ କାମ ଉପରେ କିଛିଟା ରୋକ ଲଗାଇଛନ୍ତି। ଯେଉଁଠି ଧୂଳି ଉଡ଼ୁଛି, ପାଣି ପକାଇବା ପାଇଁ ସେଠି ନିୟମ କରିଛନ୍ତି। କିନ୍ତୁ ଇଏ ଦୃଶ୍ୟ ଦେଖନ୍ତୁ, କଟକର ଦୃଶ୍ୟ। ଏଠୁ ଯଦି ଆପଣ ଦେଖିବେ, 3-4 କିଲୋମିଟର ପର୍ଯ୍ୟନ୍ତ ଏଇ ଯେଉଁ ସ୍ଥାନ ଆପଣଙ୍କୁ ମୁଁ ଦେଖେଇଛି, ଜଗତପୁର ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରହିଛି, ଠିକ୍ ତା ସାଇଟ୍ର ଦୃଶ୍ୟ। ମହାନଦୀ ମଧ୍ୟ ବାମ ପଟରେ ଦେଖିପାରୁଥିବେ। ଏଠି 3-4 କିଲୋମିଟର ପର୍ଯ୍ୟନ୍ତ ପୁରା ନିଆଁ ଆଉ ଧୂଆଁ ଦେଖିବା ପାଇଁ ପାଇବେ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏଠି ଆଜ୍ଞା ଟ୍ରକ୍ ଟ୍ରକ୍, କୁଢ଼ କୁଢ଼ ଗଦାକୁ ଏଠି ଲୋକମାନେ ନିଆଁ ଲଗେଇ ଦେଉଛନ୍ତି, ଆଣୁଛନ୍ତି ଟ୍ରକରେ ଟ୍ରକ୍ ମାଲ ପକାଇ ଦେଉଛନ୍ତି, କଚରା ପକାଉଛନ୍ତି, ତାକୁ ନିଆଁ ଲଗେଇ ଦେଉଛନ୍ତି। ବର୍ତ୍ତମାନ ପରିସ୍ଥିତି ଆପଣ ଦେଖିପାରୁଥିବେ। ଆପଣଙ୍କୁ ମଧ୍ୟ ଏଇଠି ପାଖରେ ଯେଉଁ ବାୟୁମଣ୍ଡଳକୁ ଯଦି ଦେଖିବେ, ଆକାଶକୁ ଟିକେ ନିରୀକ୍ଷଣ କରିବେ, ଆପଣଙ୍କୁ ସବୁ ଧୁନ୍ଦଲା ଦେଖାଯାଉଥିବ ଏବଂ କେତେ ପରିମାଣରେ ଏଠି ନିଆଁ ଲଗାଯାଇଛି ଏବଂ କିପରି ଧୁ ଧୁ ହୋଇ ଜଳୁଛି ଏବଂ କେତେ ଉଚ୍ଚତା ପର୍ଯ୍ୟନ୍ତ କେତେ ମୋଟାର କଳା ଧୂଆଁ, ବିଷାକ୍ତ ଧୂଆଁ ବାହାରୁଛି, ତା ଆପଣମାନେ ଦେଖିପାରୁଥିବେ। ରାଜ୍ୟ ସରକାର ଏ ନିୟମ କରିଛନ୍ତି ପ୍ରଦୂଷଣକୁ ରୋକିବା ପାଇଁ। କଟକ ଭୁବନେଶ୍ୱରରେ ଲୋକମାନେ ଯେପରି ସୁସ୍ଥ ଜୀବନଯାପନ କରିବେ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। କିନ୍ତୁ କଟକ ଭୁବନେଶ୍ୱରରେ ବସବାସ କରୁଥିବା ଲୋକମାନଙ୍କର ଜୀବନ ସରକାରଙ୍କ ପାଇଁ କୌଣସି ମୂଲ୍ୟ ରଖେ ନାହିଁ, ଏହା ହିଁ ବର୍ତ୍ତମାନ ଦର୍ଶାଇ ଦେଉଛି। ଆପଣ ଦେଖିପାରୁଥିବେ, ଯାହାକି କଟକ ମହାନଗର ନିଗମର ମେୟର ଶ୍ରୀ ସୁଭାଷ ସିଂ ମଧ୍ୟ ଏ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କର ଏଇ ଅଞ୍ଚଳରେ ଯାଉଛି, ମହାନଗର ନିଗମ ଅଞ୍ଚଳରେ ଏରିଆଟି ଯାଉଛି। ତା ସହିତ ଡେପୁଟି ମେୟର ଯିଏ ଅଛନ୍ତି ଦମୟନ୍ତୀ ମାଝୀ, ସେ ମଧ୍ୟ 49 ନମ୍ବର ୱାର୍ଡ଼ର ବାସିନ୍ଦା। ତାଙ୍କ ଘର ପାଖାପାଖି ଏ ଯଦି ଦେଖିବେ, 1 କିଲୋମିଟର 2 କିଲୋମିଟର ଭିତରେ ତାଙ୍କର ଘରଠାରୁ ଏ ସ୍ଥାନ। ଏଠି କ'ଣ ଘଟୁଛି ସେ ବି ମଧ୍ୟ ଏଠି ଜାଣୁଥିବେ। କିନ୍ତୁ ସମସ୍ତେ ଏଠି ଆଖି ବୁଜି ଦେଇଛନ୍ତି। ପ୍ରଶାସନ ମଧ୍ୟ ଏଠି ଆଖି ବୁଜି ଦେଇଛି। ପୋଲିସ ଗାଡ଼ି ମଧ୍ୟ ଏଇ ବାଟେ ଯାଉଛି, କିନ୍ତୁ ସେମାନେ ଏହାକୁ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଆପଣ ଯଦି ଦେଖିବେ, ଯେଉଁ ଲାଟିନ୍ ସଫା ହେଉଛି ଲୋକମାନଙ୍କର, ସେ ଟାଙ୍କି ସବୁ ଆଣିକି ମଧ୍ୟ ଏଠି ମହାନଦୀରେ ଏଠି ଢାଳୁଛନ୍ତି। ସବୁ ଆପଣ ମଳ ଏଠି, ମଳ ମୂତ୍ର ସବୁ ଏଠି ମହାନଦୀରେ ଢାଳୁଛନ୍ତି। ଏପରିକି ବିଷାକ୍ତ ଜିନିଷ ସବୁ ମଧ୍ୟ ଢଳା ହେଉଛି। ଏଠି ମହାନଗର ନିଗମ କୌଣସି ପ୍ରକାରର ଏଠି ଧ୍ୟାନ ଦେଉନାହିଁ। ଏଇ ପାଣିରେ ଯେଉଁ ଲୋକମାନେ ଗାଧଉଛନ୍ତି, ସେମାନଙ୍କୁ କି ପ୍ରକାର ରୋଗ ହୋଇପାରେ, ତାହା ମଧ୍ୟ ଆପଣମାନେ ଭାବନ୍ତୁ। ଆପଣଙ୍କୁ ଯେମିତିକି ପାଖରୁ ଦୃଶ୍ୟ ଦେଖେଇଛି, ଆହୁରି ମଧ୍ୟ କହି ରଖିବା ପାଇଁ ଚାହିଁବି, ଏ ଯେଉଁ ଏରିଆ 2-3 କିଲୋମିଟର ରହିଛି, ଆପଣଙ୍କୁ ଟିକେ ଦେଖାଉଛି ଭିଜୁଆଲ। ଏସବୁ ଏରିଆରେ ଯେତେବେଳେ ଟ୍ରକ୍ ଟ୍ରକ୍, କୁଢ଼ କୁଢ଼, ଗଦା ଗଦା ଅଳିଆ ଆଣିକି ପକାଉଛନ୍ତି ଏବଂ ନିଆଁ ଲଗାଉଛନ୍ତି, ସେ ସମୟରେ ଯଦି ଆପଣ ଭିଜୁଆଲ ସଂଗ୍ରହ କରିବେ ବା ଭିଡ଼ିଓ ସୁଟ୍ କରିବେ, ସେତେବେଳେ ଆପଣଙ୍କର ମୋବାଇଲ ପାଇବେ ନାହିଁ, କ୍ୟାମେରା ପାଇବେ ନାହିଁ, ଆପଣଙ୍କୁ ଧୁମଧାମ ମାଡ଼ ମଧ୍ୟ ବସିବ। ସେଥିପାଇଁ ଏସବୁ ଦୃଶ୍ୟ ଆପଣଙ୍କୁ ମୁଁ ଯେଉଁ ଦେଖେଇଛି, ଦେଖିପାରୁଥିବେ, ନିଆଁ ଲଗେଇକି ଯିବା ପରେ ଏସବୁ ଭିଜୁଆଲ ଆଜ୍ଞା ନେଇଛି। ଯଦି ସେ ସମୟରେ ଭିଜୁଆଲ ନିଆଯାଏ, ଆପଣଙ୍କ ଜୀବନ ମିଳିବ ନାହିଁ। ବହୁତ ମାନେ ଭୟଙ୍କର ଦୃଶ୍ୟ ଏଠି ମଧ୍ୟ ଘଟେ। ଆପଣ ଦେଖିପାରୁଥିବେ, ଏସବୁ ଯେଉଁ ଦୃଶ୍ୟ ଦେଖେଇଛି, ଆପଣ ଦେଖିପାରୁଥିବେ, ଏଠି ଗୋଟେ କ୍ଷୀର କମ୍ପାନୀ ମଧ୍ୟ ରହିଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆର୍ କେ କୁରକୁରେ ଯେଉଁ ରହିଛି ଏବଂ ଇଲିୟଟ ମୋଟର୍ସ ଏଠି ମଧ୍ୟ ରହିଛି। ସେଇ ପାଖାପାଖି ଆପଣ ଦେଖିପାରୁଥିବେ, ଯାହାକି ସାଇଡ଼ରେ ସାଇଡ଼ରେ ଆପଣ ମହାନଦୀ ସାଇଡ଼ରେ ଯିବେ, ମହାନଦୀ ସାଇଡ଼ ବନ୍ଧ କରେ କରେ ଯିବେ, କିଲୋମିଟର କିଲୋମିଟର, 3-4 କିଲୋମିଟର ପର୍ଯ୍ୟନ୍ତ ସକାଳୁ ସଞ୍ଜ ଯାଏଁ ଏଠି ଜଳୁଛି ନିଆଁ, କେବେ ବନ୍ଦ ହୁଏ ନାହିଁ, ଧୂଆଁ କେବେ ବନ୍ଦ ହୁଏ ନାହିଁ। ଆପଣ ଦେଖିପାରୁଥିବେ, ଏ ଧୂଆଁ ଏ ଯେଉଁ ଯାଉଛି ଆପଣ ସ୍କ୍ରିନ୍ରେ ବାମ ଆଡ଼କୁ, ଇଏ ହେଉଛି ଭୁବନେଶ୍ୱର ଆଡ଼କୁ ଯାଉଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକି ତାର ଯେଉଁ ଗତି ରହିଛି ଧୂଆଁର। ଏବଂ ମହାନଦୀର ଦୃଶ୍ୟ ଦେଖେଇଛି। ମହାନଦୀ ଆପଣ ଦେଖିପାରୁଥିବେ, ଯେଉଁ ହାଇୱେ ରହିଛି, ନ୍ୟାସନାଲ୍ ହାଇୱେ, ତାହା ମଧ୍ୟ ଆପଣ ଯଦି ଦେଖନ୍ତୁ, କୁଢ଼ କୁଢ଼, ଗଦା ଗଦା କିପରି ଅଳିଆ ଆବର୍ଜନା ଆଣିକି ପକାଉଛନ୍ତି। ଆକୁ ବି ମଧ୍ୟ ଯଦି ଆପଣ ଭିଡ଼ିଓ ସୁଟ୍ କରିବେ, ତାହେଲେ ମଧ୍ୟ ଆପଣ ଜୀବନ ପାଇବେ ନାହିଁ। ଏ ଯେଉଁ ଟ୍ରାକ୍ଟର, ଯେଉଁ ଟ୍ରକ୍ରେ ଆସିଥିବ, ଯେଉଁ ଟ୍ରାକ୍ଟରରେ ଏସବୁ ଅଳିଆ ଆସିଥିବ, ଯଦି ସେମାନେ ଦେଖିଦେଲେ ଯେ ଆପଣ ସୁଟ୍ କରିଛନ୍ତି, ଆପଣଙ୍କୁ ସିଧା କଞ୍ଚା ଖାଇଯିବେ। ପୋଲିସ ପ୍ରଶାସନ ମଧ୍ୟ ଆପଣଙ୍କ ଜୀବନକୁ ବଞ୍ଚେଇ ପାରିବ ନାହିଁ, ସିଧା ପିଟାପିଟି ଆରମ୍ଭ କରିଦେବେ। ଏଭଳି ଦୃଶ୍ୟ। କିନ୍ତୁ ଏଠି ପ୍ରଶାସନ ଦେଖନ୍ତୁ ଆଖି ବୁଜି ଦେଇଛି।
ଏବେ ପଲ୍ୟୁସନର ମାତ୍ରା ଯେହେତୁ ବଢ଼ିଯାଇଛି, ତେଣୁ ସରକାର ଟିକେ ଚିନ୍ତିତ ହୋଇଛନ୍ତି କେମିତି ପଲ୍ୟୁସନକୁ କମେଇବେ। କିନ୍ତୁ ଦେଖନ୍ତୁ, ଏଠି ଦେଖନ୍ତୁ କେମିତି ଲାଗିଛି ମହାନଦୀର କରେ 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 କରେ। ଆପଣ ଯୁଆଡ଼େ ଯିବେ ଦେଖନ୍ତୁ, ନିଆଁ ଧୁଆଁ, ନିଆଁ ଧୁଆଁ। ଇଏ ଦିନ ରାତି 24 ଘଣ୍ଟା ଏଠି କେବେ ବି ନିଆଁ ବନ୍ଦ ହୁଏ ନାହିଁ କି ଧୁଆଁ ବନ୍ଦ ହୁଏ ନାହିଁ। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକି କଟକର ଦୃଶ୍ୟ, କଟକ ମହାନଗର ନିଗମ ଅଧୀନରେ ଯାଉଛି, ସୁଭାଷ ସିଂଙ୍କର ଅଞ୍ଚଳରେ ଯାଉଛି। ଏଠି ଯଦି ଆପଣ ମହାନଗର ନିଗମକୁ ଫୋନ୍ କରିକି କମ୍ପ୍ଲେନ୍ ଦେବେ, ତେବେ ବି ତାଙ୍କର ଏନଫୋର୍ସମେଣ୍ଟ ଟିମ୍ ଏଠିକି ଆସିବ ନାହିଁ। ଏବଂ ଆପଣଙ୍କୁ ମଧ୍ୟ କହି ରଖିବା ପାଇଁ ଚାହୁଁଛି, ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁ ବିଷାକ୍ତ ଜିନିଷ ସବୁ, ଆପଣ ଏଇଟା ଯଦି ସ୍ମେଲ୍ ବି ଟିକେ ନିଅନ୍ତି, ଆପଣ ଏଇ ଯେଉଁ ଦେଖୁଛନ୍ତି ଧୂଆଁ ଯଦି ଆପଣଙ୍କ ନାକରେ ପଶିଯାଏ, ତାହେଲେ ମଧ୍ୟ ଆଲାର୍ଜିକ୍ ହେବ। ଏଠି ଭୟଙ୍କର ବିଷାକ୍ତ ଧୂଆଁ ଆପଣ ଦେଖିପାରୁଥିବେ ମହାନଦୀ ସାଇଡ଼୍ରେ ଏବଂ ଏସବୁ କଚରା ସବୁ ମହାନଦୀରେ ମିଶୁଛି, ମହାନଦୀକୁ ମଧ୍ୟ ଦୂଷିତ କରୁଛି। ମହାନଦୀ ପାଇଁ ମଧ୍ୟ ରୁଲ୍ସ ରେଗୁଲେସନ୍ ରହିଛି, ମହାନଦୀରେ ଆବର୍ଜନା ପକାଇ ପାରିବେ ନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ ଏଠି ମାନେ ଟନ୍ ଟନ୍ କଚରା ମହାନଦୀରେ ପଡ଼ୁଛି, ଏଠି ନିଆଁ ଲାଗୁଛି, ଧୂଆଁ ବାହାରୁଛି, କିନ୍ତୁ ପ୍ରଶାସନ ଆଖି ବୁଜି ଦେଇଛି। ପ୍ରଶାସନ ସାମ୍ନାରେ ଏସବୁ ଘଟଣା ଘଟୁଛି। କେବେ କେବେ ଯଦି ଦେଖିବେ, ପ୍ରଶାସନ ସ୍ତରରେ ପଦକ୍ଷେପ ନିଆଯାଉଛି ଯେତେବେଳେ, ଏସବୁ ଅଞ୍ଚଳ ଟିକେ ଭଲ ପରିଷ୍କାର ହେଇଯାଉଛି। କିନ୍ତୁ ଆପଣ ଦେଖିପାରୁଥିବେ କିପରି ଅଳିଆ ଆବର୍ଜନାରେ ଭରପୁର ହେଇଯାଇଛି। ଏଠି ସବୁ ଗଛ ସାଇଡ଼ରେ ଥିଲା, ଦେଖନ୍ତୁ ନିଆଁ ଲାଗେଇକି ଗଛ ବି ଆଉ ନାହିଁ। ଏଠି ଗୋଟେ ଦେଖନ୍ତୁ ବାଉଣ୍ଡ୍ରି ରହିଛି, ସେଠି କିପରି କଳା ପଡ଼ିଯାଇଛି। ଏଠି ସବୁ ନିଆଁ, ଚାରିଆଡ଼େ ନିଆଁ ଲଗାଉଛନ୍ତି, ଯେଉଁଠି ପାରିଲେ ଯାହା ପାଇଲେ ଗଳିଆ ଅଳିଆ। ଦେଖନ୍ତୁ ଟ୍ରାକ୍ଟର ଯାଉଛି, ଟିକେ ଆଗକୁ ଯାଇକି ସବୁ ଅଳିଆ ଢାଳିଦେବେ, ଢାଳି ଦେଇକି ନିଆଁ ଲଗେଇଦେବେ। ନହେଲେ ତାଙ୍କର ଯେଉଁ ମାଲ ପକାଉଛନ୍ତି, ମାନୁଫ୍ୟାକ୍ଚରିଂ ହେଉଛି, ଯେଉଁଗୁଡ଼ାକ ସବୁ ମାନେ ଆଉଟଡେଟେଡ଼ ହେଇଯାଉଛି, ସେ ଔଷଧ ଠାରୁ ଆରମ୍ଭ କରି ବିଷାକ୍ତ ଜିନିଷ ଆଜ୍ଞା ଆଣିକି ସେଇ ମହାନଦୀ ସାଇଡ଼ରେ ପକାଇ ଦେଉଛନ୍ତି, ତାକୁ ନିଆଁ ଲଗେଇକି ପଳାଉଛନ୍ତି। କାହିଁକିନା ତାଙ୍କର ଯଦି ଔଷଧର ଷ୍ଟ୍ରିପ୍ ହେଉ କିମ୍ବା ଆପଣ ଦେଖନ୍ତୁ ଯେକୌଣସି ପ୍ରଡକ୍ସନ୍ କରୁଛନ୍ତି, ସେ ପ୍ରଡ଼କ୍ଟର ଯଦି ପାଉଚ୍ ଗୁଡ଼ିକ ବି ମିଳିଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ଧରା ପଡ଼ିଯିବେ। ସେଥିପାଇଁ ଟ୍ରକ୍ ଟ୍ରକ୍ ଯେଉଁ ପ୍ଲାଷ୍ଟିକ୍ ସାମଗ୍ରୀ, ବସ୍ତା, ଏସବୁ ଜିନିଷ ଆଣୁଛନ୍ତି, କଚରା ଆଣୁଛନ୍ତି, ନିଆଁ ଲଗାଉଛନ୍ତି। ଯାହାକି ମହାନଦୀ ସାଇଡ଼ର ଦୃଶ୍ୟ ଆପଣଙ୍କୁ ଦେଖେଇଛି, ଇଏ କଟକର ଦୃଶ୍ୟ ଆପଣମାନେ ଭାବନ୍ତୁ। ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମୂଲ୍ୟବାନ ମତ ମଧ୍ୟ ରଖନ୍ତୁ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚିନ୍ତାଜନକ ଦୃଶ୍ୟ। ବର୍ତ୍ତମାନ ସମୟରେ ଏୟାର କ୍ୱାଲିଟି ବହୁତ ଚିନ୍ତାଜନକ ସ୍ତରରେ ରହିଛି, କିନ୍ତୁ ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛନ୍ତି ଆମର କଟକର ମେୟର ଏବଂ ଉପମେୟର। ତାଙ୍କ ସାମ୍ନାରେ ଏଭଳି ଘଟଣା ଘଟୁଛି। କଟକ ଯୋଗଦାନ ଦେଉଛି ଟ୍ୱିନ୍ ସିଟିରେ ଯେଉଁ ପ୍ରଦୂଷଣ ହେଉଛି, ଇଏ କଟକର ଏଇ ଅଞ୍ଚଳ କେବଳ ଯୋଗଦାନ ଦେଉଛି। ଆପଣ ଯଦି ଦେଖିବେ, ତାର 20% କି 15% ଏଇ ଅଞ୍ଚଳ ହିଁ ତାର ଯୋଗଦାନ ଦେଉଛି। ଏହା ଉପରେ ପ୍ରଶାସନ ଧ୍ୟାନ ଦେଉନାହିଁ। ଏବଂ ଆପଣ ଦେଖିପାରୁଥିବେ କଟକ ମହାନଗର ନିଗମ ମଧ୍ୟ ଆଖି ବୁଜି ଦେଇଛି। ଭୟଙ୍କର ନିଆଁକୁ ଭୟଙ୍କର ଧୂଆଁ ଘଣ୍ଟା ଘଣ୍ଟା ଦିନ ରାତି ଆଜ୍ଞା ଜଳୁଛି। ଏଠି କେବେ ନିଆଁ ଲିଭେ ନାହିଁ କି ଧୂଆଁ ବନ୍ଦ ହୁଏ ନାହିଁ। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆପଣମାନଙ୍କୁ ଏଇ ଯେଉଁ ଇନଫର୍ମେସନ୍ଟି ଦେଲି, ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ଏହାକୁ ଟିକେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯେପରି ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ସାଙ୍ଗସାଥିମାନଙ୍କୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି କଟକ ଭୁବନେଶ୍ୱର ରହୁଛନ୍ତି, ନିଶ୍ଚିତ ଲାଇକ୍ ଟିକେ କରନ୍ତୁ। ଆଉ ଯଦି ଆପଣ ପରିବେଶକୁ ବି ମଧ୍ୟ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ପ୍ରବଳ ସେୟାର କରନ୍ତୁ। ଏ ଭିଡ଼ିଓ ସରକାରଙ୍କ ପାଖରେ ପହଞ୍ଚୁ ଏବଂ କଟକ ମ୍ୟୁନିସିପାଲିଟି, କଟକ ମହାନଗର ନିଗମର ଯେ ମେୟର ଅଛନ୍ତି, ଡେପୁଟି ମେୟର ଅଛନ୍ତି, ସମସ୍ତଙ୍କ ପାଖରେ ଖବର ପହଞ୍ଚୁ ଏବଂ ଆପଣମାନଙ୍କର ମତାମତ ମଧ୍ୟ ନିଶ୍ଚିତ ଭାବରେ ରଖନ୍ତୁ। କ'ଣ ପାଇଁ ଏପରି ଚାଲିଛି କଟକରେ? କଟକ ଭୁବନେଶ୍ୱର ଯାହାକି ଟ୍ୱିନ୍ ସିଟି, ଏଠି ଯଦି ଦେଖିବେ ଏୟାର କ୍ୱାଲିଟି ବହୁତ ଖରାପ ସ୍ତରକୁ ପଳେଇଲାଣି। ତେଣୁ ଲୋକମାନେ ନିଶ୍ୱାସରେ ଯେଉଁ ଅମ୍ଳଜାନ ନେବେ, ତାହା ଯଦି ଆଜି ଶୁଦ୍ଧ ନ ମିଳିଲା, ତାହେଲେ ଆଗାମୀ ଦିନରେ କ'ଣ ଅବସ୍ଥା ହେବ, ଲୋକମାନେ କିପରି ପୋକ ମାଛି ପରି ମରିବେ, ତାହା ଆମେ ସମସ୍ତେ ଜାଣିଛନ୍ତି। ଆଉ ଥରେ ମଧ୍ୟ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିକି ଜଣାଇଦେବେ ଯେ କଟକରେ ଚାଲିଛି କ'ଣ, ମହାନଗର ନିଗମ ଏଠି ଆଖି ବୁଜିକି ଏବଂ ଓଡ଼ିଶାର ଯେଉଁ କଟକ ଭୁବନେଶ୍ୱରର ଯେଉଁ ପ୍ରଶାସନ ରହିଛି, ପ୍ରଦୂଷଣ ବିଭାଗ ରହିଛି, କାହିଁକି ଆଖି ବନ୍ଦ କରିକି ବସିଛି? ଏଠି କ'ଣ ଲୋକଙ୍କର ଜୀବନର ମୂଲ୍ୟ କିଛି ନାହିଁ? ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।